Hello to students, this is Niranjan and welcome to my channel. ବର୍ତ୍ତମାନ ଏଇ ଭିଡ଼ିଓଟି ନାଇନ୍ଥ କ୍ଲାସ୍ ଆଉ 10th class ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଯେ ନାଇନ୍ଥ କ୍ଲାସ୍ ଆଉ 10th class ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ହେବ, ବର୍ଷ ଭିତରେ ତାଙ୍କୁ ଯେଉଁ ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ହେବ, ସେ ଚାରିଟି ଯାକ ଫର୍ମେଟିଭ୍ ଆସେସମେଣ୍ଟ କେଉଁ କେଉଁ ତାରିଖରେ ହେବ, କେବେ ହେବ, ସବୁ ଡିଟେଲ୍ସ କହିବି, ଟାଇମ୍ ଟେବୁଲ୍ ମଧ୍ୟ ମୁଁ କହିଦେବି। ଓକେ, ତ ଭିଡ଼ିଓଟି ନିଶ୍ଚିତ ରୂପେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରିଦେବ। ଠିକ୍ ଅଛି? ତ ଦେଖିପାରୁଥିବ ପିଲାମାନେ, କ୍ଲିୟରଲି ଲେଖାଯାଇଛି। ବାସ୍, ଏଇଟା ହେଉଛି 10th class ପିଲାମାନଙ୍କର। ଓକେ, ତ ଏଇଟା ସମସ୍ତେ ସ୍କ୍ରିନସଟ୍ କରି ରଖିଦିଅ ପିଲାମାନେ। ବାସ୍, ଏଇଟା ହେଉଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କର। ଠିକ୍ ଅଛି? ତ ଏଇଠି କ'ଣ ଲେଖାଯାଇ ଦେଖ ପିଲାମାନେ। ତ ଫାର୍ଷ୍ଟ ଆସିଲା FA 1, first formative assessment. First formative ଆସେସମେଣ୍ଟଟା ତୁମେ ଏବେ ରିସେଣ୍ଟ ହେବ ପିଲାମାନେ। ଓକେ, 25/10/21ରେ ହେବ, 25, 26, 27, 3 ଦିନ ହେବ। ବାକି ଟାଇମ୍ ଟେବୁଲଟା ତୁମେ ଦେଖିପାରୁଥିବ। ଓକେ, ଫାର୍ଷ୍ଟ ଡେରେ ତୁମର FL ଅଛି, ତାପରେ ଜେନେରାଲ ସାଇନ୍ସ ଅଛି, ତାପରେ ସେକେଣ୍ଡ ଡେରେ SLE ଅଛି, ତାପରେ ସୋସିଆଲ ସାଇନ୍ସ ଅଛି, ତାପରେ ଥାର୍ଡ଼ ଡେରେ ତୁମର ଅଛି କ'ଣ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥମେଟିକ୍ସ। ଓକେ, ତ ଏଇ ପ୍ରକାର ଅଛି। ତ ତୁମେ ଏଇଟା ଜାଣିପାରୁଥିବ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ ଟୁ ତୁମର ନଭେମ୍ବର ମାସରେ ହେବ, ଯେଉଁଟାକି 15, 16, 17। ଠିକ୍ ଅଛି? ଦେନ୍ ତାପରେ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀଟା ହେବ ତୁମର ଜାନୁଆରୀ ମାସରେ 10, 11, 12। ଓକେ, ତାପରେ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ଟା ହେବ ମାର୍ଚ୍ଚ ମାସରେ 7, 8, 9। ଓକେ, ଏଇଟା ହେଉଛି 10th class ପିଲାମାନଙ୍କର। ଠିକ୍ ଅଛି? ଯଦି ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଦେଖିବା, ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଏବେ ରିସେଣ୍ଟ ହେବ 25, 26, 27। ଓକେ, ସେମ୍ ରହୁଛି ପିଲାମାନେ, ସେମ୍ ରହୁଛି। ଠିକ୍ ଅଛି? ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର ଟାଇମ୍ ଟେବୁଲ୍ ପୁରାପୁରି ସେମ୍ ରହୁଛି। ତାପରେ ଫର୍ମେଟିଭ୍ ଆସେସମେଣ୍ଟ ଟୁଟା ହେବ 15, 16, 17। ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ହେବ 10, 11, 12 ଜାନୁଆରୀ ମାସରେ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ଟା ହେବ ମାର୍ଚ୍ଚ ମାସର 7, 8, 9। ଓକେ, ନାଇନ୍ଥ କ୍ଲାସ୍ ଓ 10th class ପିଲାମାନଙ୍କର ସେମ୍ ରହୁଛି। ତ ଏଇଟା ସମସ୍ତ ନାଇନ୍ଥ କ୍ଲାସ୍ ଆଉ 10th class ପିଲାମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦିଅ ଆଉ ସମସ୍ତେ ଏଟାକୁ ସ୍କ୍ରିନସଟ୍ ମାରି ରଖିଥାଅ। ତୁମେ ଇଜିଲି ଜାଣିପାରିବ ତୁମର ଟାଇମ୍ ଟେବୁଲ୍। ଓକେ, ତ ଏଇ ଅନୁସାରେ ତୁମେ ପ୍ରିପାରେସନ୍ କରିପାରିବ। ତୁମର ଚାରିଟା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ, ଓକେ, ତ ତୁମେ ଇଜିଲି ସେ ଅନୁସାରେ ତୁମେ ପ୍ରିପାରେସନ୍ କରିପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।